ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ଵାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ତ ଆଜି ହେଲା ସଣ୍ଡେ। ତ ଆଜି ତ ନିହାତି ନନଭେଜ୍ ଖିଆଯିବ, କିନ୍ତୁ ଜୁଜୁଲିର ମନ ଯେ ଚିକେନ୍ ଟିକା ଖାଇବ, ମାନେ ଚିକେନ୍ ହିଁ ଖାଇବ, ଚିକେନ୍ ଟିକା ହଉ କି ଚିକେନ୍ ହଉ, ଯାହା ବି ହଉ। ତ ଆଜି ଆମର ବି ବହୁତ କାମ ଅଛି, ବହୁତ କାମ ଅଛି, ମାନେ ବହୁତ ବଡ଼ କାମ ଗୋଟେ ଅଛି, ଯେଟାକି ଏକାଟିଆ ତ କରିହେବନି, ଦୁଇ ଜଣ ହିଁ ଦରକାର। ଆଉ ତ ଦେଖିବା ଚାଲନ୍ତୁ କ'ଣ ହେଉଛି ଆଜି। ଆଉ ତ ଜୁଜୁର ବାପା କହିକି ଯାଇଛନ୍ତି, ମୁଁ ସେ ଛୁଆକୁ ପଚାରିଲେ, ଛୁଆ ତାର କହିଲା ଚିକେନ୍ ଖାଇବ। ସେ କିନ୍ତୁ କହିଛନ୍ତି ଯେ ଅଣ୍ଡା ନେଇକି ଆସିବେ ବୋଲି। ଦେଖାଯାଉ କ'ଣ ଆଣୁଛନ୍ତି। ଆଉ ଆମର ଆଜି ଲୁଗାପଟା ସବୁ ବହୁତ, ମାନେ ଲୁଗାପଟା ତ ସଫା ଚାଲିଛି, ଏବେ ସବୁ ଚାଲିବ ଆଉ କାମ ସବୁ। ଆଉ ବିଶେଷ କରିକି ସଣ୍ଡେର ବେଶୀ କାମ ମାନେ ଥାଏ ବୋଲିକି ଲାଗେ। ଆଉ ସମସ୍ତେ ସଣ୍ଡେର ଭାବନ୍ତି ଯେ ଛୁଟି ଥାଏ, ଆଜି ବହୁତ କମ୍, କିନ୍ତୁ ଆମର ନାହିଁ। ହଉ ଚାଲନ୍ତୁ, ଆଉ ପ୍ଲିଜ୍ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯିବି ଆଉ ତ ଲୁଗା ସଫା ସରିଛି ଅଧା, ଆହୁରି ଦୁଇଥର ହେବ ଲୁଗା ସଫା ହେବ। ତ ଏବେ ମୁଁ ଲୁଗା ଶୁଖେଇବା ପାଇଁ ଯାଉଛି। ଆଉ କାଲି ବି କାର୍ପେଟ୍ ସଫା କରିଥିଲି, ତ ସେଟା ବି ଖରାରେ ପକେଇବି। ଏତିକି ସାରା ଲୁଗା ଆଜି ଆମର। ଆସିକି ବିଲେଇକୁ ଚୁପକି ଖାଇଦେଉଛ କ୍ଷୀର।
ଖାଇନି।
ଆଉ ଦେଖୁଥିଲ।
ମୁଁ ଖାଉନାହିଁ। ଖାଇବିନି ମୁଁ।
ଖାଇବନି ତ କାଇଁ?
ଦିଅ, ଗୋଟେ ବେଲ ଦିଅ।
କାଇଁ ଅଣ୍ଡା ଆଣିଛ ଯେ ଅଣ୍ଡା କିସ?
ଅଣ୍ଡା ସିଝେଇବି ନା, ଦିଅ।
ମୁଁ ସିଝେଇଦେବି ଅଣ୍ଡା, ଥାଉ।
ତ ବହୁତ ଦିନ ହେଲାଣି ଏକ୍ୱାରିୟମଟା ସଫା ହେଇନଥିଲା, ତ ମାନେ ବହୁତ ଅପରିଷ୍କାର ବି ହେଇଯାଇଛି, ତ ତାକୁ ସଫା କରିବା। ତ ଆମେ ତ କେବେ ଘରେ ଏମିତି କରି ମାନେ ସଫା କରିନେ, ତ ଯିଏ ଦିଅର ଯିଏ ମୋର ଅଛନ୍ତି, ତ ସେ ହିଁ ସଫା କରିଥାନ୍ତି। କିନ୍ତୁ ଏ ମଝିରେ ଥରେ ଜୁଜୁଲ ବାପା ସଫା କରିଥିଲେ, ତ ମୁଁ ବି ନଥିଲି, ଏକାଠିଆ ସଫା କରିଥିଲେ। ଆଉ ସେ ତାଙ୍କର କରିଛନ୍ତି ବୋଲିକି ହଜୁ ମାନେ ଇଚ୍ଛା କରିକି ସଫା କଲେ, ନହେଲେ ତ ସେମିତି ହିଁ ଅପରିଷ୍କାର ହେଇ ପଡ଼ିଥାନ୍ତା। ତ ସଫା ଚାଲିଛି ଆଉ।
କହିଥିଲି ଏଇଟା ଉଠାଯାଏନି ଏଠୁ।
କାହିଁ କହିଥିଲା ସେ କଥା?
କେଜାଣି, କହିଲେ ଏଠୁ ଉଠେଇକି କରାଯାଏନି, ଖସି ପଡ଼ିବ। ହବ। ଧରିବ ନା ଯାଇଥିରେ? ମୁଁ ଧରିମି?
ନା।
ଆକ୍ୱାରିୟମ୍ ସଫା କରାହେଉଛି, ତେଣୁକରି ଜୁଜୁଲ ବାପା କାମର ଉପରେ ବ୍ୟସ୍ତ ଅଛନ୍ତି। ତ ଭାବୁଛି ଚିକେନ୍ ଆଜି ମୋତେ ହିଁ ରାନ୍ଧିବା ପାଇଁ ପଡ଼ିବ। ତ ଆଜି ଚିକେନ୍ ରାନ୍ଧିବା ପାଇଁ ମୋର ହେଲ୍ପ ଅଛି, ଆଉ ଜୁଜୁଲ ବାପା ତ ଏକ୍ୱାରିୟମ୍ ସଫା କରୁଛନ୍ତି।
ଏମିତିରେ ତ ପିଆଜ କାଟିବା ପାଇଁ ବହୁତ କଷ୍ଟ ଲାଗେ, ଫିର୍ ବି ମୁଁ ଚୋପା ଛାଡ଼ିକି ଆଗେ ଫାଳ କରିକି ଟିକେ ରଖିଦେଇଥିଲି, କାହିଁକିନା ଆଖି ନ ପଡ଼ିବା ନାଗି। ଏମିତିରେ ହିଁ ମୋତେ ମାନେ ଛୁରୀରେ ଏମିତି ହିଁ କାଟିଲେ କାହିଁ ମୋର ବେଶୀ ଆଖି ପଡ଼େନି, ବହୁତ କମ୍ ହିଁ ପଡ଼େ। ଆଉ ନହେଲେ ତ ଏତେ ଜୋରସେ ଯେ ମୋତେ କାନ୍ଦ ହୁଏ, ମୁଁ କହିପାରିବିନି। ଘର ପାଖରେ ତ ମାଆଙ୍କୁ ଏକା କହିଲେ ସେମାନେ କାଟିଦିଅନ୍ତି। ପ୍ରାୟ ମୁଁ ବହୁତ କମ୍ କାଟେ ପିଆଜ। ଆଉ ଏଠି ମୁଁ ପୁରା ତ କିଛି ବି ସେମିତି ସେୟାର କରିପାରୁନାହିଁ, ଯାହା ବି ଟିକେ ଟିକେ। ତ ରୋଷେଇ ପାଖରେ ଅଳ୍ପ ଟାଇମ୍ ଆଉ ଏକ୍ୱାରିୟମ୍ ପାଖରେ ସେଠି ଅଳ୍ପ ଟାଇମ୍, ଏମିତି ହିଁ କଟିଯାଉଛି।
କେତେ କଷ୍ଟ କରୁଛନ୍ତି ଏକ୍ୱାରିୟମଟା ସଫା କରିବା ନାଗି, ଇସ୍।
ଏ ଟେବୁଲଟା ଉଠେଇ ସେଠି ପକେଇ ଦେଇଛନ୍ତି, ଧରୁଛୁ କି?
କେଟା?
ଟେବୁଲ।
ତାହେଲେ ସେଇଟା କାଚଟା ରଖୁନ ଶାଢ଼ୀ ଉପରେ। କେଇଠି ଧରୁଛି କି କହୁଛ?
ଟେବୁଲଟା।
ଦେନେ।
ଏଠି ଧରୁଛୁ କି ନାହିଁ?
ଆଉ ଜେଜେର ଏମିତି ହିଁ ଏକା ଜିଦ୍ ଥିଲା କି ହେଉଛି ଚିକେନ୍ ଟିକେ ଖାଇବ, କାହିଁକିନା ସେ ଚିକେନ୍ ହିଁ ସେଇଟା ମାନେ ଟିକେ ଖଟା ମିଠା ଚଟପଟା ଟାଇପ୍ର ଲାଗେ, ସେ ସେଇଟା ହିଁ ପସନ୍ଦ କରେ ଖାଇବା ନାଗି। ଆଉ ଏମିତି ଯେକୌଣସି ଜିନିଷ ହଉ, ଚିକେନ୍ ନୁହଁ, ତେବେ ତାକୁ ମିଠା ସେତେ ପସନ୍ଦ ନୁହେଁ। ମିଠା ସେମିତି ହିଁ ପର୍ସନାଲ୍ ତାକୁ ଯଦି ଗୋଟେ ଦିଆଯିବ ଚାମଚରେ ଟିକେ ଟିକେ ଖଣ୍ଡ କରି ଖାଇବ, ତ ସେଇଭଳିଆ ତାକୁ ପସନ୍ଦ। ତ ସେ ଯେଉଁ ଚିକେନ୍ ଆସିଥିଲା ଆମର, ଚିକେନ୍ ତ ଆମେ କେହି ବି ଭଲ ପାଉନି ଏବେ ଖାଇବା ନାଗି, ମାନେ ଇଚ୍ଛା ହିଁ ହେଉନି, ବିଶେଷ କରି ବ୍ରଏଲର୍ ଚିକେନ୍ ହିଁ ଇଚ୍ଛା ହେଉନି ଖାଇବା ପାଇଁକି। ଆଉ ତ ଛୁଆ ମାନେ ଅତି ଅଧିକ କହିଲା ବୋଲି ସେଥିପାଇଁକି ଆମେ ଆଣିଲେ। ଆଉ ତ ସେ ଚିକେନ୍ରୁ ମୁଁ ବାଛିକି ମୁଁ ସେଥିରୁ ଟିକେ ମସଲା ଦହି ଗୋଳେଇକି ତାକୁ ଟିକେ ଟିକା ଟାଇପ୍ର କରିଦେଉଛି।
ତ ଆକ୍ଚୁଆଲିରେ ପୁରା ସେତେ ଭଲ ବି ହେଇନଥିଲା, ଫିର୍ ବି ଚଳିବ, ସେତେ ବି ଖରାପ। କିନ୍ତୁ ଘର ଜିନିଷ ଯେହେତୁ ଛୁଆକୁ ତ ଦେବା ପାଇଁକି ସେଇଟାକୁ ବେଶୀ କିଛି ମାନେ ମନ ଭିତରେ ଆସିଲାଣି ଯେ ଏଇଟା ଖାଇଲେ ଖରାପ କରିବ, ଇଏ କରିବ। ଯେହେତୁ ମୁଁ ବହୁତ କମ୍ କ୍ୱାଣ୍ଟିଟି ଦେଇକି ସବୁ ମସଲା ଗୋଳେଇଥିଲି କି ବେଶୀ କିଛି ବି ପକେଇ ନାହିଁ, କେବଳ ଦହି, ଗରମ ମସଲା, ଅଦା ରସୁଣ ପେଷ୍ଟ ଟିକେ, ପିଆଜ ଟିକେ ଛେଚିକି ପକେଇଥିଲି। ତ ବାସ୍, ତ ହେଇଥିଲା ଟିକେ ଗରମ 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 ଖାଇଲା ବେଳକୁ ବାସ୍ ଠିକ୍ ଠାକ୍ ଥିଲା। ତ ଏକ୍ୱାରିୟମ୍ ଏବେ ଆମର ସଫା ହେଇଗଲାଣି। ତ ଏବେ ସେ ପାଣି ପୁରଉଛନ୍ତି। ତ ପଥର ଗୁଡ଼ାକ ବି ସଫା କରିବା ପାଇଁକି ବହୁତ ଟାଇମ୍ ଲାଗିଲା।
ଏବେ ହେଲା ଆମର ଏକ୍ୱାରିୟମ୍ ଯେଉଁ କାଲି ସଫା କରାହେଇଥିଲା, ତ କାଲି ମୁଁ ଭିଡ଼ିଓ ବନେଇ ପାରିନଥିଲି, ତ ସେଥିପାଇଁ କି ଏବେ ପୁଣି ଆଜି ଷ୍ଟାର୍ଟ କରିଦେଇଛି ଟିକେ ଭିଡ଼ିଓ। ତ ଏକ୍ୱାରିୟମ୍ ପୁରା ଏବେ ପୁରା ସଫା ହେଇଛି। ଆଉ ଜୁଜୁଲ ସ୍କୁଲରୁ ଆସିକି ମିଲ୍କ ପିଇ ସାରିକି, ଛୁଆଟାକୁ ମନା କରୁଛି ଯେ ଖାଆନ୍ତିନି, ମାନେ ମିଲ୍କ ପିଇ ସାରିକି ତାପରେ ପେଡ଼ାକୁ ଖାଆନ୍ତିନି, ସେ କିନ୍ତୁ ମାନିଲାନି, ବସିକି ଖାଉଛି। ପୁଣି ନୂଆ ଡ୍ରେସ୍ ପିନ୍ଧି ପକେଇଛି ଖୋଲିକି। କଥା ସେ ମାନୁନାହିଁ, ଶୁଣୁନାହିଁ। ଆଉ ଏକ୍ୱାରିୟମଟା କେତେ ସଫା ହେଇଛି, ଆଉ ସଫା ହେଲା ବେଳକୁ ବଢ଼ିଆ ଲାଗୁଛି ଦେଖିବେ। ଏକ୍ୱାରିୟମଟା ପୁରା କେତେ ସୁନ୍ଦର ସଫା ହେଇଛି। ଆଉ କିନ୍ତୁ ସେଇଟା ସଫା କରିବା ପାଇଁକି ବି ସେମିତି ହିଁ ଟାଇମ୍ ଲାଗୁଛି। ମାନେ ହାଲକା ତ ଏକାଥରେ ଏମିତି ହିଁ ଯେ ଟିକେ ସଫା କରିଦେଇ ପରେ ଆଉ ଥରେ ଭଲସେ ସଫା କରିବା, ସେମିତି ହିଁ ହେଇପାରେନି। ଆଉ ତ କାଲି ସଣ୍ଡେ ଥିଲା ଯେହେତୁ, କାଲି ଟାଇମ୍ ବାହାର କରିକି ଆମେ ସଫା କରିଦେଇଛନ୍ତି। ତ ବହୁତ ଭଲ ବି ଲାଗୁଛି। ଯାହା ଗୋଟେ କାମ, ସବୁଠୁ ବଡ଼ କାମ ଥିଲା କହିତେ ମାନେ ଘରର, ସେଇଟା ବି ଗୋଟେ କାମ। ତ ଗୋଟେ ଓଳି ହିଁ ପଳାଏ ସେ କାମଟା କରିବା ପାଇଁକି। ଆଉ ତ ଯାହା ହଉ, କାଲି ଟାଇମ୍ ବାହାର କରିକି ସେ ସେତିକି ସଫା କରିଦେଇଛନ୍ତି। ଆଗରୁ ତ ଯେଉଁ ମୋ ଦିଅର ଯିଏ, ସେ ବସେଇଥିଲେ, ତ ସେ ହିଁ ସଫା କରୁଥିଲେ। ଏବେ ଆମେ ସାହସ କରିକି ମାନେ କରୁଛେ ସେ ସଫା, କାହିଁକି ନା ଅପରିଷ୍କାର ହେଲା ବେଳକୁ ବି ଭଲ ଲାଗୁନାହିଁ। ଆଉ ମାଛ ଫିର୍ ବି ଭଲ ଲାଗେନି, ଜାଗା ଗୁଡ଼ାକ ଅପରିଷ୍କାର ହେଇକି ପଡ଼ିଛି, ଭଲ ଦେଖାଯାଏନି। ତ ଆମେ ସବୁ ପାଇଁ ରଖିଛେ କି ଯାହା ବି ହଉ, ତେଣୁକରି ସଫା ତ ନିହାତି ଦରକାର। ଆଉ ତ ସଫା କରିଦେଇଛେ, ବହୁତ ସୁନ୍ଦର ଲାଗୁଛି। ଆଉ ଆପଣଙ୍କୁ ତ ମୁଁ ଭିଡ଼ିଓଟା ଦେଖେଇଲି, ଆପଣଙ୍କୁ କେମିତି ଲାଗିଲା? ତ ଆଜି ଆଉ ମୁଁ ଭିଡ଼ିଓ କିଛି ବି ସେମିତି ବନଉନାହିଁ, ତ ଯାହା ବି ପାରିଛି ସେତିକି ଆପଣଙ୍କ ସହିତ ସେୟାର କରିଦେଇଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।